ତମେ କଣ ମତେ ଭଲ ପାଉନ? କୁହ, ଚୁପ୍ କାହିଁକି ରହିଲ? ତମେ ଏତେ କେମିତି ବଦଳିଗଲ? ଆୟୁଷ, ତମେ ମତେ ଆଉ କଣ ଭଲ ପାଉନ? କହୁନ କାହିଁକି? ଚୁପ୍ କାହିଁକି ରହିଲ? ଛନ୍ଦିତା, ତମେ ଏଠି?
ହଁ, ମୁଁ ଏଠି। I mean, ମୁଁ ଏଠି ଆୟୁଷକୁ ଇନଭାଇଟ୍ କରିବାକୁ ଆସିଥିଲି। ଆଉ ଏଇଟା ତ ମୋ କର୍ତ୍ତବ୍ୟ ନା ଆୟୁଷକୁ କହିବା, ତ ଚାଲି ଆସିଲି। ଆଉ ହଁ, ତୁ ଆୟୁଷଙ୍କ ଠାରୁ ଜବାବ ଶୁଣିବାକୁ ଚାହୁଁଥିଲୁ ନା? ତ ସେଇ ଜବାବଟା ମୁଁ ତତେ ଦେଇଦଉଛି। ଆଉ ହଁ, ସେଇଟା ତୋ ମାଇଣ୍ଡରେ ନୋଟ୍ କରିନେ। ଆୟୁଷ ତତେ ଭଲ ପାଆନ୍ତିନି, ଆଉ ଏତେ କିଏ ବି ଭଲ ପାଆନ୍ତିନି, ବୁଝିପାଇଲୁ?
କଣ ହେଲା ବେବି?
ଆୟୁଷ, ଦେଖ ନା କେଟି କେମିତି ଅଜବ ଅଜବ ଟାଇପର କଥା କହୁଛି। ସେ କହୁଛି କି ତମେ କୁଆଡ଼େ ତାକୁ ବହୁତ ଭଲ ପାଅ, ଏମିତିକି ନିଜ ଜୀବନଠୁ ବି ଅଧିକ।
ମୁଁ ପୁଣି ଇଏ କେଟିକୁ ଭଲ ପାଏ? ଇଏ କେଟିକୁ? ଚନ୍ଦିତା, ମୋ ଟେଷ୍ଟଟା ଏତେ ବି ଖରାପ ନୁହଁ ମ ଯେ ମୁଁ ଇଏ କେଟିକୁ ଭଲ ପାଏ। I mean, କାହିଁ ମୁଁ କାହିଁ ଇଏ କେଟି। ଆରେ ତମେ କାହିଁ ଛିଡ଼ା ହେଲ? ଆସ, ବସ ବସ। ଆଉ ଶୁଣ ମିସ୍ କେଟି, ଏ ଆୟୁଷର ଭଲ ପାଇବାକୁ ପାଇବାକୁ ହେଲେ ନା ତମକୁ ସେ ଲେବୁଲରେ ପହଞ୍ଚିବାକୁ ପଡ଼ିବ, ଯୋଉଟାକି ତମ ପାଖରେ ନାହିଁ। ତ ତମେ ମୋ ପାଇଁ କିଛି ବି ନୁହଁ।
ସେ ପରା ମୋ ଭଉଣୀ ହବ।
ଓକେ। ହଁ, ଓ ହ୍ୟାଲୋ, ତମେ ଏଠି ପଳେଇ ଯାଉଛ କ'ଣ?
ମୋର ଆଉ ଏଠି କ'ଣ କାମ ଯେ ମୁଁ ଏଠି ଆଉ ରହିବି?
ଆଟିଟ୍ୟୁଡ? ହଁ, ଓ ମାଇ ଗଡ୍, ଇଏ କେଟି ବୋଧେ ଆଟିଟ୍ୟୁଡ ଦେଖାଉଛି। ଏ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ତମକୁ ନ କହିଛି ତମେ ଏଠୁ କୁଆଡ଼େ ବି ଯିବନି, ବୁଝିପାରିଲ? ହୁଁ। ଆଉ ସେମିତିରେ ବି ତମକୁ ମୋର କିଛି ଡିଟେକ୍ସନ୍ ଦେବାର ଅଛି। ଆସ, ବସିପଡ଼। କମ୍ ସିଟ୍।
ଆୟୁଷ, ତମ କାମ କେତେବେଳେ ସରିବ କହିଲ? I mean, ତମେ କେତେବେଳେ ଫ୍ରି ହବ? ଆକ୍ଚୁଆଲି ନା, ମୁଁ ସ୍ପେଶାଲି ତମ ପାଇଁ ଏଠିକି ଆସିଛି।
I no baby, କିନ୍ତୁ କ'ଣ କରିବା, ଏ କମ୍ପାନୀରେ ଏମିତି ଲୋକ କାମ କରୁଛନ୍ତି ଯେଉଁମାନେ ସିଷ୍ଟମେଟିକାଲି କାମ ହିଁ କରି ଜାଣିନାହାନ୍ତି। ସବୁ କାମ ମୋତେ ହିଁ ବତେଇବାକୁ ପଡୁଛି। ଶୁଣ, ଏକ ସେ ବଢ଼କର ଏକ ଇଡ଼ିୟଟ୍ ସବୁ ଏଠି ଅଛନ୍ତି। ମୁଁ କିଛି କହୁଛି, ନୋଟ୍ କର ଜଲ୍ଦି। ଆଉ ହଁ ମିସ୍ କେଟି, ଆଜି ପରଠୁ କୌଣସି କାମ ମୋତେ ତମେ ନ ପଚାରି କରିବନି। ଏମିତି ବି ଯଦି ପାଣି ପିଇବାକୁ ପଡ଼ିବ ନା, ତାହେଲେ ମୋ ବିନା ପରମିସନରେ ତମେ ପାଣି ବି ପିଇ ପାରିବନି, ବୁଝିପାରିଲ? ଆରେ ତୁମ ତ ବ୍ଲଡ।
ତମେ ଠିକ୍ ଥିଲ ଆଉ ମୁଁ ଭୁଲ। ତମେ ମତେ ଭଲ ପାଅନି। ଏନିୱେ, ମୋର ଏଠି ଆଉ କିଛି କାମ ଅଛି ସାର୍?
ନାଇଁ,
ଆୟୁଷ, ପ୍ଲିଜ ମତେ ଏଠୁ ଉଠାଅ, ମତେ ହେଲ୍ପ କର।
ତମେ ଠିକଠାକ ଅଛ ନା?
Yes, I am okay. ସେ କେଟି ଆସି ମୋର ସବୁ ମଜାକୁ ବିଗାଡ଼ି ଦେଲା, ଇଡିଏଟ୍ ଗୁଡ଼ିକର। ଆଚ୍ଛା ଆୟୁଷ, ତମ ମୋର ଗୋଟେ କଥାର ଆନ୍ସର ଦେଲନି। ତମେ ଆଜି ପୂଜାକୁ ଆସୁଛ ତ?
ଆଜି ତ ମୁଁ ସେଠିକି ନିଶ୍ଚୟ ଯିବି, ନିଶ୍ଚୟ।
ଦେଖ, ଆଜି ପୁଅ ଘର ଲୋକମାନେ ଆସିଲେ ସୁଭିର ବାହାଘର ଡେଟ୍ଟା ଫାଇନାଲ କରିଦେବା, କାହିଁକି ନା ୟା ଭିତରେ ଆଗକୁ ଶୁଭ ଲଗ୍ନ ଆଉ ନାହିଁ।
ଠିକ ଅଛି, ତମେ ଯେମିତି ଚାହୁଁଛ ସେମିତି ହବ। କିନ୍ତୁ ଗୋଟେ କାମ କର, ତମେ ତା ଜାତକଟା ଟିକେ ବାହାର କରି ରଖୁନା, କେବେ ଶୁଭ ଲଗ୍ନ ଅଛି ଦେଖିଦେବା।
ଆଚ୍ଛା ଧର ଜାତକଟା ମେଳ ହେଇଗଲା, କିନ୍ତୁ ଏ ଭିତରେ ବାହାଘର ତିଥିଟା ବାହାରିଲା ନାହିଁ, ତାମାନେ କ'ଣ ଆମେ ବାହାଘର କରିବାନି?
ଓଃ, କାଇଁ ଏବେଠୁ ଏତେ ବ୍ୟସ୍ତ ହଉଛୁ? ଆରେ ଯେତେବେଳେ ହଉନା କାହିଁ ବାହାଘର ତ ନିଶ୍ଚୟ ହବ ନା। ହେଲା, ଯଦି ଏବେ ତାର ଶୁଭବେଳା ବାହାରିଲାନି ସେତେବେଳେ ଦେଖିବା କ'ଣ କରାଯିବ। କିନ୍ତୁ ମନେ ରଖ, ଯେତେବେଳେ ବି ବାହାଘର ହବ ପୁରା ଏକଦମ ଠିକ ଠିକରେ ହବ ଆଉ ବହୁତ ଭଲରେ ହବ।
ମାମୁଁ ଅଜା, ମୁଁ ଗୋଟେ ଭଜନଟେ ଲଗେଇଦେବି କି?
ହୁଁ,
ମାହୋଲଟା କେମିତି ଫାଙ୍କା ଫାଙ୍କା ଲାଗୁନି?
ଆରେ ତତେ କିଏ ମନା କରୁଛି? ଯାଉନୁ ଲଗଉନୁ, କିନ୍ତୁ ଦେଖେ ଏମିତିଆ ଭଜନଟେ ଲଗେଇବୁ ଯେମିତି ଜଣା ପଡ଼ିବ ପୂଜାର ମାହୋଲଟା ଏବେଠୁ ଆରମ୍ଭ ହେଇଗଲା।
ହଁ ହଁ।
ହୁଁ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।
ୟାର ହଠାତ୍ କ'ଣ ହେଲା? ଏ ଏମିତି ଭାବରେ କାହିଁକି ଛିଡ଼ା ହେଇଛି? ଭଜନର ପ୍ରଭାବ ଯୋଗୁଁ ଇଏ ଆଉ ଏମିତି ହଉନି ତ?
ଏଠି କେବେ ଚାଲି ଆସିଲ?
ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।
ଏଥର କିନ୍ତୁ ତମେ ଆଉ ବଞ୍ଚି ପାରିବନି।
ମତେ ମୋଠୁ ବେଶୀ ଏ ଘରର, ଏ ଦୁନିଆର ଚିନ୍ତା ରହିଛି। ସମସ୍ତଙ୍କର ମଙ୍ଗଳ କରିବା ହଉଛି ମୋ କର୍ତ୍ତବ୍ୟ, ମୋ ଧର୍ମ, ମୋ କର୍ମ। ଆଉ ମୁଁ ଜାଣେ ଅସତ୍ୟ କେବେ ବି ସତ୍ୟକୁ ଜୟ କରିପାରିବନି କି ଖରାପ କେବେ ବି ଭଲକୁ ଜିତି ପାରିବନି। ଇଏ କଣ?
ମୁଁ କହିଥିଲି ନା, ତୁମେ ମୋର କିଛି ବି କରିପାରିବନି।
ଏସବୁ କଣ ହଉଛି ମୋ ସହିତ?
ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ଏସବୁ କ'ଣ ଚାଲିଛି ଏଠି?
ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ଭଜନ ବିକ୍ରାନ୍ତ ଉପରେ କିଛି ପ୍ରଭାବ ପକେଇବନି ତ? ହଁ, ନିଶ୍ଚୟ ତାପରେ କିଛି ପ୍ରଭାବ ପଡ଼ିପାରେ। ଇଏ ଭଜନକୁ ବନ୍ଦ କରିବାକୁ ପଡ଼ିବ। ହଁ,
ହେଉ ସେ ସମୟ ହେଉ ଅସମୟ, ତୁମେ ଜାତିର ଜାତୀୟ ହୃଦୟ।
ଏ ଭଜନ କିଏ ଲଗେଇଛି?
ଆରେ ଘରେ ପୂଜା ଚାଲିଛି ତ, ସୁବି ଲଗେଇ ଦେଇଛି।
ନାଇଁ, ମୁଁ କ'ଣ କହୁଥିଲି କି ପଡ଼ିଶା ଘର ତାଙ୍କ ଝିଅର ଏକ୍ଜାମ୍ ଚାଲିଛି, ତାର ପାଠପଢ଼ାରେ ଡିଷ୍ଟର୍ବ ହେଉଛି ତ ସେଇଥିପାଇଁ।
ହଁ ଭାଉଜ ଠିକ୍ କହୁଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଭୁଲି ଯାଇଥିଲୁ। ଠିକ୍ ଅଛି, ଟିକେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ।
ମୋ ତ୍ରିଶୂଳ ବିନା ମୋ ଶକ୍ତି ଏଠି କିଛି କାମ କରୁନି। ତେଣୁ ପ୍ରଥମେ ମତେ ମୋ ତ୍ରିଶୂଳକୁ ଖୋଜିବା ପାଇଁ ପଡ଼ିବ। ହେଲେ ସେ ଦାନବ ତ ଏବେ ଏଇଠି ହିଁ ଅଛି, ତେଣୁ ୟା ପାଇଁ ସମସ୍ତଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଏ ଛିଟକନା ଏଠି ବନ୍ଧା ହେଇକି ରହିଥିବ, ସେ ପର୍ଯ୍ୟନ୍ତ ଦାନବ ବାହାରକୁ ଆସିପାରିବନି।
ଯାହା ହଉ, ଏଠି ଏବେ ପଜିଟିଭ ଆଟମୋସ୍ଫିୟର ଅଛି।
କେଟି, ତୋତେ କ'ଣ ଥଣ୍ଡା ହେଇଛି କି?
ତୁ ଏମିତି ଛିଙ୍କୁଛୁ କ'ଣ ପାଇଁ?
ଖରାଦିନେ ତୋର କ'ଣ ଛିଙ୍କ ହଉଛି?
ଆରେ ନାଇଁ ନାଇଁ, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ହେଇ, କ'ଣ କିଛି ହେଇନି କହୁଥିଲୁ ପରା, ପୁଣି ତ ଛିଙ୍କୁଛୁ। ମୁଁ ଜାଣିଛି ତତେ ଛିଙ୍କ ହେଲେ ତୁ ଘରକୁ ପକେଇବୁ ଉଠେଇବୁ। ସମ୍ଭାଳ ଏବେ ତାକୁ ସମ୍ଭାଳ।
ଆପଣମାନେ କେହି ବି ଚିନ୍ତା କରନ୍ତୁନି, କେଟିଙ୍କର ସେମିତି କିଛି ବି ହବନି। କେଟି, ତମେ ଆସ ମୋ ସହିତ।